ଟି-20 ସିରିଜ ପାଇଁ ଘୋଷଣା ହେଲା ଦଳ। ଇଂଲଣ୍ଡ ବିପକ୍ଷ ୫ ଟିକିଆ ଟି-20 ସିରିଜ ପାଇଁ ଆଜି ୧୫ ଜଣିଆ ସ୍କ୍ୱାଡ ଘୋଷଣା କରିଛି ବିସିସିଆଇ। ଦୀର୍ଘ ଦେଢ଼ ବର୍ଷ ପରେ ଅନ୍ତର୍ଜାତୀୟ କ୍ରିକେଟକୁ ଫେରିଛନ୍ତି ମହମ୍ମଦ ସାମି। ଆହତ ସମସ୍ୟାରୁ ମୁକୁଳିବା ପରେ ସାମି ପ୍ରଥମ ଥର ପାଇଁ ଭାରତୀୟ ଟିମରେ ସ୍ଥାନ ପାଇଛନ୍ତି। ଶେଷଥର ପାଇଁ ୨୦୨୩ ଦିନିକିଆ ବିଶ୍ୱକପ୍ ଫାଇନାଲରେ ସାମି ନଜର ଆସିଥିଲେ। ଘରୋଇ କ୍ରିକେଟରେ କ୍ରମାଗତ ଭଲ ପ୍ରଦର୍ଶନ କରିଥିବାରୁ ସାମିଙ୍କୁ ଭାରତୀୟ ଟିମରୁ ଡକରା ମିଳିଛି। ଦଳର କମାଣ୍ଡ ପୂର୍ବ ଭଳି ସୂର୍ଯ୍ୟକୁମାର ଯାଦବଙ୍କ ହାତରେ ରହିଛି। ତେବେ ତାଙ୍କ ଡେପୁଟି ଭାବେ ପ୍ରଥମ ଥର ପାଇଁ ଅକ୍ଷର ପଟେଲଙ୍କୁ ଦାୟିତ୍ୱ ଦିଆଯାଇଛି। ରବୀନ୍ଦ୍ର ଜାଡେଜା ଟି-20ରୁ ଅବସର ନେବା ପରେ ଅକ୍ଷର ଦଳର ପ୍ରମୁଖ ସଦସ୍ୟ ଭାବେ ରହିଛନ୍ତି। ତେଣୁ ତାଙ୍କୁ ବିସିସିଆଇ ଉପ ଅଧିନାୟକ କରିଛି। ସେହିପରି ବାଂଲାଦେଶ ବିପକ୍ଷରେ ଡେବ୍ୟୁ କରିଥିବା ନୀତିଶ କୁମାର ରେଡ୍ଡି ମଧ୍ୟ ଦଳରେ ରହିଛନ୍ତି। ସାମିଙ୍କ ସହ ଦ୍ରୁତ ବୋଲିଂର ଦାୟିତ୍ୱ ଅର୍ଶଦୀପ ସିଂଙ୍କ ସହ ହର୍ଷିତ ରଣା ସ୍କ୍ୱାଡରେ ଅଛନ୍ତି। ଏମାନଙ୍କ ସହିତ ମିଡିୟମ ପେସର ଅଲରାଉଣ୍ଡର ଭାବେ ନୀତିଶ କୁମାରଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହିଛନ୍ତି। ସ୍ପିନ୍ ବୋଲର ଭାବେ ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ ଓ ୱାଶିଂଟନ ସୁନ୍ଦର ରହିଛନ୍ତି। ଦଳରେ ସଞ୍ଜୁ ସାମସନ ଓ ଧ୍ରୁବ ଜୁରେଲ ୱିକେଟ୍ କିପର ଭାବେ ସ୍ଥାନ ପାଇଛନ୍ତି। ନିଜର ବିସ୍ଫୋରକ ବ୍ୟାଟିଂ ପାଇଁ ଜଣାଶୁଣା ଋଷଭ ପନ୍ତଙ୍କୁ ଟି-20ରେ ସାମିଲ କରା ନଯିବାରୁ ସମସ୍ତଙ୍କୁ ଏହା ଚକିତ କରିଛି। ସେ ଟିମ୍ରେ ସାମିଲ ହୋଇଥିଲେ ଉପ ଅଧିନାୟକ ପଦ ପାଇଥାନ୍ତେ ବୋଲି କୁହାଯାଉଛି। କିନ୍ତୁ ବିସିସିଆଇ ତାଙ୍କୁ ଚାମ୍ପିଅନ୍ସ ଟ୍ରଫି ପାଇଁ ସମ୍ଭବତଃ ଫିଟ୍ ରଖିବାକୁ ଚାହୁଁଛି। ତେବେ ଏହି କାରଣରୁ ତାଙ୍କୁ ଟି-20 ସ୍କ୍ୱାଡରେ ସ୍ଥାନ ଦିଆଯାଇନାହିଁ। ସେହିପରି ବିରାଟ କୋହଲି ଓ ରୋହିତ ଶର୍ମାଙ୍କ ଭଳି ପନ୍ତ ମଧ୍ୟ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ବେଳକୁ ଦଳକୁ ଫେରିବେ ବୋଲି ଜଣାପଡ଼ିଛି। ଆଜି ବିସିସିଆଇ ୨୨ ଜାନୁଆରୀରୁ କୋଲକାତାରେ ଆରମ୍ଭ ହେବାକୁ ଥିବା ୫ ଟିକିଆ ଟି-20 ସିରିଜ ପାଇଁ ସ୍କ୍ୱାଡ ଘୋଷଣା କରିଛି। କିନ୍ତୁ ଚାମ୍ପିଅନ୍ସ ଟ୍ରଫି ଓ ଫେବୃଆରୀ ୬ରୁ ଆରମ୍ଭ ହେବାକୁ ଥିବା ଦିନିକିଆ ସିରିଜ ପାଇଁ ଖେଳାଳିଙ୍କ ନାମ ଘୋଷଣା କରାଯାଇନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।